କୋଦଳାରେ କେନ୍ଦ୍ର ମନ୍ତ୍ରୀ ଦର୍ଶନା ଜର୍ଦ୍ଦୋସ୍ ଉନ୍ନୟନ କାର୍ଯ୍ୟର ସମୀକ୍ଷା ସହ ସାଂଗଠନିକ ଆଲୋଚନା। ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି କେନ୍ଦ୍ର ସରକାରଙ୍କ ରେଳ ଓ ଟେକ୍ସଟାଇଲ ମନ୍ତ୍ରୀ ଦର୍ଶନା ଜର୍ଦ୍ଦୋସ୍। କୋଦଳା ଦନେଶ୍ୱର ମନ୍ଦିର ଛକରେ ବରିଷ୍ଠ ନେତା ରଞ୍ଜନ ପଲେଇ, କୋଦଳା ନଗରପାଳ ସୂର୍ଯ୍ୟ ନାରାୟଣ ନାୟକ, ପ୍ରମୋଦ କୁମାର ପଣ୍ଡା, ନୀଳ ବିଷୋୟୀଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମନ୍ତ୍ରୀ କୋଦଳା ଡାକବଙ୍ଗଳାଠାରେ ପହଞ୍ଚି କୋର କମିଟି ବୈଠକ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଛନ୍ତି। ସନ୍ଧ୍ୟାରେ କୋଦଳା ଏନ୍ଏସିଠାରେ ଏକ ସମୀକ୍ଷା ବୈଠକ ବିଭିନ୍ନ ବିଭାଗରେ ପ୍ରମୁଖ ଅଧିକାରୀମାନଙ୍କୁ ନେଇ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଗୃହ, ସ୍ୱଚ୍ଛ ଭାରତ ମିଶନ ସହ ବିଭିନ୍ନ ଯୋଜନାଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏଥି ନିମନ୍ତେ ଯଥାସମ୍ଭବ ପଦକ୍ଷେପ ନେବାକୁ କହିଛନ୍ତି। କିଛି ଅଧିକାରୀଙ୍କ ଅନୁପସ୍ଥିତ ରହିବାକୁ ନେଇ ମଧ୍ୟ ଅସନ୍ତୋଷ କରି ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ଏହାପରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରି ନବଜାତ ଶିଶୁମାନଙ୍କର ସୁବିଧା ଅସୁବିଧା, ମେଡିକାଲରେ ସୁବିଧା ସୁଯୋଗ ବିଷୟରେ କର୍ତ୍ତୃପକ୍ଷଙ୍କଠାରୁ ବୁଝିଥିଲେ।
ବରିଷ୍ଠ ନେତା ରଞ୍ଜନ
ମନ୍ତ୍ରୀ କୋଦଳା ଡାକବଙ୍ଗଳାରେ ରାତ୍ରି ରହଣି କରିବା ସହ ଆସିକା ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଂଗଠନିକ କାର୍ଯ୍ୟ ବୁଝିବା ପାଇଁ 3 ଦିନିଆ ଗସ୍ତରେ ଅଛନ୍ତି ମନ୍ତ୍ରୀ ଦର୍ଶନା ଜର୍ଦ୍ଦୋସ୍।
କରିଥିଲେ।
ମନ୍ତ୍ରୀଙ୍କ ସହ ଆସିକା ଲୋକସଭା ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ, ବରିଷ୍ଠ ବିଜେପି ନେତା ଲେଖାଶ୍ରୀ ସାମନ୍ତସିଂହାର, ଅରୁଣ ପଣ୍ଡା, ଅନିଲ ପଣ୍ଡା, ପୂର୍ବତନ ଆସିକା ଲୋକସଭା ପ୍ରାର୍ଥୀ ତଥା ବିଜେପି ବରିଷ୍ଠ ନେତା ମହେଶ୍ୱର ମହାନ୍ତି ପ୍ରମୁଖ ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଶିକ୍ଷା, ସହ ବିଭିନ୍ନ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏଥି ନିମନ୍ତେ ଯଥାସମ୍ଭବ ପଦକ୍ଷେପ ନେବାକୁ କହିଛନ୍ତି।